ହାଏ, ନମସ୍କାର, ହାପି ନ୍ୟୁ ଇୟର୍। ମୁଁ ଆଜି ନୂଆ ବର୍ଷରେ ଗୋଟେ ନୂଆ ରେସିପି ବନାଉଛି। ସେଇଟା ହେଲା ସୁଜି କେକ୍। ଆପଣ ଏମିତି କରନ୍ତୁ ମୁଁ ଯେମିତି କରିଛି, ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିବେ। ଆଉ ଆପଣ ଏମିତି ମୋତେ ପ୍ଲିଜ୍, ଆପଣଙ୍କୁ ଯଦି ଭଲ ଲାଗିଛି ରେସିପିଟି, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତେବେ ଆପଣ ଦେଖନ୍ତୁ, ମୁଁ ଆଜି ବନାଉଛି ସୁଜି କେକ୍। ଏଇଟା ବହୁତ ସହଜ ଆଉ ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିଥାଏ, ଆଉ ବହୁତ କମ୍ ସମୟରେ ବି ହେଇଯାଇଥାଏ, ଆଉ କମ୍ ଜିନିଷ ବି ଦରକାର। ତେଣୁ ଆପଣ ପ୍ଲିଜ୍ କରନ୍ତୁ ଘରେ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ନିଜେ ବି ଖାଆନ୍ତୁ। ପ୍ଲିଜ୍ ଆପଣ ଯଦି ଏ ରେସିପିଟି ଭଲ ଲାଗିଛି ଆପଣଙ୍କୁ, ତେବେ ଲାଇକ୍, ସେୟାର କରିବେ। ତେବେ ଚାଲନ୍ତୁ ଆଜି ଦେଖିବା ସୁଜି କେକ୍। ଏଇଟା ବହୁତ କମ୍ ସମୟରେ ବି ହେଇଯାଏ, ଆଉ ଆପଣ ଘରେ କରନ୍ତୁ ପ୍ଲିଜ୍। ଦେଖନ୍ତୁ, ମୁଁ ଫାଷ୍ଟ ଏଇ କପ୍ରେ 2 କପ୍ ଛୋଟ ଦାନା ସୁଜି ନେଇଯାଇଛି। ଯଦି ବଡ଼ ଦାନା ସୁଜି ଅଛି, ତେବେ ଆପଣ ତାକୁ ଟିକେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଏତେ ଇଏର କପ୍ରେ ମାପରେ ନେଇଛି, 2 କପ୍ ସୁଜି ନେଇଛି। 2 କପ୍ ସୁଜି ନେଇଛି। 2 କପ୍ ସୁଜିରେ 1 କପ୍ ଚିନି ନେଇଛି। ଆପଣ ଯଦି ଅଧିକା ମିଠା ଖାଇବାକୁ ଚାହାନ୍ତି, ଆଉ ହାଫ୍ କପ୍ ଦେଇପାରିବେ, କିନ୍ତୁ ଭାବୁଛି ବୋଧେ ଏଇଟା ଗୋଟେ କପ୍ରେ ହେଇଯିବ। 2 କପ୍ ସୁଜିରେ ଗୋଟେ କପ୍ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଇଟା ପୁରା ପ୍ଲେନ୍ ଚୁନା ହେଇଯାଇଛି। ଗୋଟା ମୋଟେ ରହିବନି, ସୁଜି କି ଚିନି ମୋଟେ ଗୋଟା ରହିବନି, ପୁରା ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ମୁଁ ଆଗରୁ କ୍ଷୀର ଗରମ କରି ରଖିଛି, ସେଥିରେ 1 କପ୍ କ୍ଷୀର ଦେଇଦେଉଛି। ଆପଣ ଆଉ ହାଫ୍ କପ୍ ଆପଣଙ୍କର ବି ଲାଗିପାରେ। ଆଉ ଆପଣ ଏତିକି ମୋର ଦେଖୁଛି, ମୁଁ ଫାଷ୍ଟ ଦେଖୁଛି ଏତିକିରେ ଯଦି ହେଇଗଲା ହେଇଗଲା, ଠିକ୍ ଅଛି। ଯଦି ନହେଲା, ତାହେଲେ ଆଉ ହାଫ୍ କପ୍ ଆପଣ ଦେଇପାରନ୍ତି। ସେଥିରେ ହାଫ୍ କପ୍ ତେଲ ବି ଦେବି, ରିଫାଇନ୍ ଅଏଲ୍ ସେଥିରେ ହାଫ୍ କପ୍ ଦେଲି। ଚିନି ଆଉ ସୁଜି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ସେଥିରେ 1 କପ୍ କ୍ଷୀର ଦେଲି, ହାଫ୍ କପ୍ ରିଫାଇନ୍ ତେଲ ଦେଲି। ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ସେଇଟା ଟିକେ ଦେଖନ୍ତୁ, ଏଇ ଏତିକି ରହିବ ବହୁତ, ମାନେ ୟାକୁ ଭଲ ଭାବରେ ମିଶାଇଦେବେ। ମୁଁ ଆଉ ଗୋଟେ ଜାଗାରେ ଟୁଟି ଫ୍ରୁଟି ନେଇଛି, ଏଇଟା 2-3 କଲର୍ର ଅଛି। ଏଥିରେ ହାଫ୍ ଚାମଚ ମଇଦାକୁ ମୁଁ ଏଇ ଟୁଟି ଫ୍ରୁଟିରେ ଗୋଳେଇ ଦେଇଛି। ଗୋଳେଇଲେ କ'ଣ ହେବ କି, ଏଇଟା ଯେଉଁ ଆପଣ ସୁଜିରେ ଯେଉଁ ପକାଇବେ, ସେଇଟା ତଳେ ବସିବନି। ଖାଲି ପକାଇଲେ ସେଗୁଡ଼ା ତଳେ ବସିଯିବ ଆଉ ସୁଜିରେ ଲାଗିବନି। ତେଣୁ ମୁଁ ସେଥିରେ ମଇଦା ହାଫ୍ କପ୍ ଗୋଳେଇ ଦେଇଛି, କାହିଁକିନା ସେଇଟା ତଳେ ବସିବନି ଆଉ ସେଇଟା ମଝିରେ ମଝିରେ ରହିବ। ସେଟାକୁ ମୁଁ ଗୋଳେଇ ସାରିଲା ତାକୁ ରଖିଛି, ସେଇଟା ଗୋଳେଇକି ରଖିଛି ଟୁଟି ଫ୍ରୁଟିଟାକୁ। ଏ ସୁଜିଟାକୁ ମୁଁ ଅଧଘଣ୍ଟାରୁ 40 ମିନିଟ୍ ତାକୁ ରଖିଦେଇଥିଲି। ଦେଖନ୍ତୁ, ଏବେ ମୁଁ ଟିକେ ମୋଟା ହେଇଯାଇଛି। ମୁଁ ସେଥିରେ ଆଉ 5-6 ଚାମଚ କ୍ଷୀର ଆଡ଼୍ କଲି। 1 କପ୍ ମୁଁ ଆଗରୁ ଦେଇଥିଲି, ପାଣି ୟୁଜ୍ କରୁନି, 1 କପ୍ ଆଗରୁ ଦେଇ ଦେଇଥିଲି। ଏବେ ସେଥିରେ 6-7 କପ୍ କ୍ଷୀର ପୁଣି ଆଡ଼୍ କଲି, କାରଣ ସେଇଟା ଟିକେ ସୁଜିଟା ଟାଣି ନେଇଯାଇଥିଲା, ସେଇଟା ଟିକେ ମୋଟା ହେଇଯାଇଥିଲା, ସେଇଥିପାଇଁ। ଏବେ ମୁଁ ଯେଉଁ ଟୁଟି ଫ୍ରୁଟିରେ ମଇଦା ଗୋଳେଇକି ରଖିଥିଲି, ଏବେ ସେଥିରେ ପକାଇଦେଲି। ତାକୁ ପକାଇଲା ପରେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇଦେଲି ଆଉ ମୁଁ ସେଇଟା ମିଶାଇକି ରଖିଲି। ଆଉ ଗୋଟେ କଡ଼େଇରେ 1 କପ୍ ଲୁଣ ଦେଇଦେଇଛି। ଲୁଣଟାକୁ ଟିକେ ସାଇଜ୍ କରିସାରିଲା ପରେ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଛି। ସେ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିକି ପ୍ରି ହିଟ୍ ହେବା ପାଇଁ ମୁଁ ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଛି। ଏପଟେ ଯେଉଁ ରଖିଥିଲି ସୁଜି ଟୁଟି ଫୁଟି ଗୋଳେଇକି, ସେଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇଛି, ତାଠୁ ଟିକେ କମ୍ ସୋଡ଼ା, ଯେଉଁ ସୋଡ଼ାଟା ଆମେ ୟୁଜ୍ କରୁ ତରକାରୀ ଫରକାରୀରେ, ଏହି ସୋଡ଼ାଟା ପକାଇଲି। ଆଉ ହାଫ୍ ଚାମଚ ସେଥିରେ ଭିନେଗାର ପକାଇଲି। ଭିନେଗାରଟା ପକାଇଲେ ସେଇଟା ଭଲ ହେବ। ସେଇଟା ମିଶିଯାଇଛି। 1 ଚାମଚ ଖାଇବା ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ଖାଇବା ସୋଡ଼ା ପକାଇଛି, ଆଉ ସେଥିରେ 1 ଚାମଚ ଭିନେଗାର ପକାଇଛି। ଭିନେଗାର ପକାଇ ତାକୁ ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଲି, ପୁରା ଚିକଣ କରି ତାକୁ ଗୋଳେଇ ଦେଇଛି। ଏବେ ଯେଉଁ କେକ୍ ଟିନ୍ରେ ଆମେ ନେବା, କେକ୍ କରିବା, ସେଇଟାରେ ମୁଁ 1 ଚାମଚ ତେଲ ପକାଇ ତାକୁ ସବୁଆଡ଼େ ଗ୍ରୀସ୍ କରିଦେଲି, ସବୁଆଡ଼େ ଲଗେଇଦେଲି। ଦେଖନ୍ତୁ, ଚାରିଟା ଚାରିପଟେ ଲଗେଇଦେଲି। ତା ଉପରେ ଗୋଟେ ବଟର୍ ପେପର୍ ମୁଁ କାଟିକି ରଖିଛି। ସେ ବଟର୍ ପେପର୍ ପକାଇଲା ପରେ ତା ଉପରେ ବି ଟିକେ ଅଏଲ୍ ଗ୍ରୀସ୍ କଲି। ଯଦି ଆପଣ ବଟର୍ ପେପର୍ ନାହିଁ, ତେବେ ଆପଣ ସେଇ ଯେଉଁ ତେଲ ଗ୍ରୀସ୍ କରିସାରିଲା ପରେ ସେଥିରେ ଟିକେ ମଇଦା ଗୁଣ୍ଡ ଛିଞ୍ଚିଦେବେ।
ଦେଖନ୍ତୁ, ସେ ତା ଉପରେ ମୁଁ କିଛି ଟୁଟି ଫ୍ରୁଟି ପକାଇ ଦେଇ ସେ ଯେଉଁ ସୁଜି ଗୋଳେଇକି ରଖିଥିଲି, ସେଇଟାକୁ ତା ଉପରେ ଢାଳିଦେଲି। ଢାଳି ସାରିଲା ପରେ ଆପଣ ତା ଉପରେ ଯାହା ବି ପକାଇ ପାରିବେ, କାଜୁ, ବାଦାମ ଆଉ କିସମିସ୍ ଯାହା ବି ପକାଇବେ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ପକାଇ ଦେଇଛି। ଏଗୁଡ଼ା ପକାଇଲା ପରେ ତାକୁ ଟିକେ ତଳେ ବାଡ଼େଇ ଦେବେ। ସେଥିରେ ଯେଉଁ ବବଲ୍ସ ସବୁ ଥିବ, ଏୟାର ଥିବ ଯେଉଁ, ସେଗୁଡ଼ା ସବୁ ବାହାରିଯିବ। ଏଇଟା ଦେଖନ୍ତୁ, ମୁଁ କେମିତି ବାଡ଼େଇ ଦେଲି। ବାଡ଼େଇ ସାରିଲା ପରେ 2-3 ଥର ବାଡ଼େଇ ଦେବେ। ତାକୁ ବାଡ଼େଇକି ରଖିବେ। ଏଇଟା ସୋଡ଼ା ପକାଇ ସାରିଲା ପରେ ଟିକେ ଶୀଘ୍ର କରିବେ। ତାପରେ ଦେଖନ୍ତୁ, ଏଇଟା ଗରମ ହେଇଯାଇଛି କଡ଼େଇଟା। ଆପଣ ସାବଧାନରେ ରଖିବେ। ତା ସେ ଷ୍ଟାଣ୍ଡ ଉପରେ ସେଇ କେକ୍ ଟିନ୍ଟି ରଖିଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେବେ। 40-45 ମିନିଟ୍ ପରେ ଦେଖନ୍ତୁ କେମିତି ହେଇଯାଇଛି। 40 ମିନିଟ୍, 45 ମିନିଟ୍ ପୁରା ସିମ୍ରେ ବସେଇଦେବେ। ତାପରେ ଦେଖନ୍ତୁ, ଏଇଟା ଏମିତି ହେଇଯାଇଛି। ଦେଖନ୍ତୁ, ସାଇଡ଼୍ କେମିତି ଛାଡ଼ି ଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଭିତର ମଝିଟା ହେଇଛି କି ନାହିଁ ଆମେ ଚାମଚ ମାରି ଦେଖିବା। ସେ ଚାମଚରେ ଦେଖନ୍ତୁ, କିଛି ଲାଗିନି। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଚାମଚରେ କିଛି ବି ଲାଗୁନି, ତାମାନେ ହେଇଯାଇଛି। ଯଦି ଚାମଚରେ କିଛି ଲାଗିଲା, ଆଉ 5ରୁ 10 ମିନିଟ୍ ଘୋଡ଼େଇକି ସିମ୍ ଆଞ୍ଚରେ ବସେଇଦେବେ। ଦେଖନ୍ତୁ, ସେଇଟା ପୁରା ହେଇଯାଇଛି। ତାକୁ ଆମେ ଆଉ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ଟିକେ ପ୍ଲେଟ୍କୁ ଓଲଟେଇ ଦେଲା ପରେ ତାକୁ ଟିକେ ବାଡ଼େଇ ଦେବେ। ବାଡ଼େଇ ଦେଲା ପରେ ସେଇଟା ଆପେ ଛାଡ଼ିଯିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ଏଇ ଦେଖନ୍ତୁ, କେତେ ସଫ୍ଟ ବି ହେଇଛି। ଆଉ ସେଇଟା ପେପରଟା, କେକ୍ଟା ଥଣ୍ଡା ହେଲା ପରେ ପେପରଟା ଆପଣ ଛଡ଼େଇବେ। ଯଦି ଗରମ ଥିବ ଛଡ଼େଇବେ, ତାହେଲେ କେକ୍ଟା ଭାଙ୍ଗିଯିବ। ଦେଖନ୍ତୁ, କେତେ ବହୁତ ସୁନ୍ଦର କଲର୍ ହେଇଛି ନା? ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି। ତାକୁ ଆମେ ଏବେ ଉଲଟେଇ ଦେବା, ଦେଖିବା ଉପରଟା କେମିତି ହେଇଛି। ଏ ଦେଖନ୍ତୁ, ଉପରଟା ବହୁତ ବଢ଼ିଆ ହେଇଛି। ମୁଁ ଗରମ ଥିଲା ଟିକେ ଛଡ଼େଇ ଦେଇଥିଲି, ସାଇଡ଼ରୁ ଭାଙ୍ଗି ଯାଇଛି ଟିକେ। ଆଉ ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏଇଟା ପ୍ରାୟ ସମସ୍ତେ ଭଲ ପାଇବେ, ଛୋଟ ପିଲାମାନେ ତ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଏବେ କାଟିକି ଦେଖାଉଛି। ଆଉ ଏଇଟା କେକ୍ଟା କେତେ ସଫ୍ଟ ହେଇଛି ଆଉ ମଝିଟା ବି ପୁରା ସିଝି ଯାଇଛି। ଆଉ ମିଠାଟା ଆପଣ ଦେଖିକି କରିବେ। ଆପଣଙ୍କୁ ଯଦି ଆଉ ମିଠା ଦରକାର, ତେବେ ଆଉ ହାଫ୍ କପ୍ ଆଡ଼୍ କରିପାରନ୍ତି ଚିନି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆଉ ଦେଖନ୍ତୁ, ଆଉ ପ୍ଲିଜ୍ ଆପଣ ଏଇଟା ଘରେ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.